Friends, welcome to my online mathematics class. ଯେ ଆଜିର କ୍ଲାସ୍ ହେଉଛି ଯେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଯେଉଁଟାକି ଆମେ ଆଲୋଚନା କରିବା ଯେ ଆମର 2 into 2 matrix କ'ଣ, ତାର ଡିଟରମିନେଣ୍ଟ କେମିତି ନିର୍ଣ୍ଣୟ କରାଯାଏ ଏବଂ ଆମର ଯେଉଁ ପ୍ରଥମ ଅଧ୍ୟାୟ ଅଛି ସରଳ ସହସମୀକରଣ, ତାକୁ ଆମେ ବିଭିନ୍ନ ପ୍ରଣାଳୀରେ କେମିତି ଏକ୍ସ ଏବଂ ୱାଇ ର ମାନ କେମିତି ଆମେ ନିର୍ଣ୍ଣୟ କରୁଛନ୍ତି, ତା ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛନ୍ତି। ଏବଂ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ କ୍ରାମର୍ସଙ୍କର ନିୟମ ପ୍ରୟୋଗ କରି ବା କ୍ରାମର୍ସ ରୁଲ୍ ବ୍ୟବହାର କରି ଆମେ ସହସମୀକରଣ ସମାଧାନ କେମିତି କରିବା। ତେଣୁ ବଜ୍ରଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲ୍ର ଅନ୍ୟ ରୂପ। ତେଣୁ ବଜ୍ରଗୁଣନ ପ୍ରଣାଳୀରେ ଆମେ ଯେଉଁ ସମାଧାନ କରିଥିଲେ, ତାର ଅନ୍ୟ ରୂପ ବା ଆଉ ଗୋଟେ ଟିକିଏ ଚେଞ୍ଜ ହେଇ ଯେଉଁଟାକି ଆମେ କ୍ରାମର୍ସ ରୁଲ୍ ବୋଲି ଆମେ କହୁଛେ, ତାକୁ କେମିତି ସହଜରେ ସହସମୀକରଣକୁ ସମାଧାନ କରିପାରିବା, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ଯଦି ଭିଡ଼ିଓକୁ ନୂଆ ଆସିଥା, ତାହେଲେ ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ଭିଡ଼ିଓକୁ ଦେଖ ଏବଂ ପୂର୍ବ ଭିଡ଼ିଓକୁ ମଧ୍ୟ ଯାଇ ତାକୁ ଦେଖ, ଯାହାଦ୍ୱାରା କି ତୁମେ ସହଜରେ ବୁଝିପାରିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ବର୍ତ୍ତମାନ ଦେଖ ଯେଠି ମୁଁ କ'ଣ ଲେଖିଛି ଯେ A is equal to 3 2 8 1। ତେଣୁ ଏଇ ଯେଉଁ ଚିତ୍ରରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ ଆମର ଦୁଇଟା ଧାଡ଼ି ଏବଂ ଦୁଇଟା ସ୍ତମ୍ଭରେ ତାକୁ ଲେଖାଯାଇଛି, ଦୁଇଟା ରୋ ଏବଂ ଦୁଇଟା କଲମରେ ଲେଖାଯାଇଛି ଏବଂ ସଂଖ୍ୟା ଗୁଡ଼ିକୁ ଦୁଇଟା ବନ୍ଧନୀ ମଧ୍ୟରେ ରଖାଯାଇଛି। ତେଣୁ ଏଠି ଆମେ ଏକୁ ଆମେ କ'ଣ କହିବା ନାଇଁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି ୟାକୁ ଆମେ କହିବା, 2 ଇଣ୍ଟୁ 2 ମାଟ୍ରିକ୍ସ। ତେଣୁ ଆମେ ମଧ୍ୟ 3 into 3, 4 into 4 matrix ମଧ୍ୟ ଆମେ ଲେଖିପାରିବା, କିନ୍ତୁ ଆମର ଦଶମ ଶ୍ରେଣୀ ପାଇଁ ଆମର କେବଳ 2 ଇଣ୍ଟୁ 2 ମାଟ୍ରିକ୍ସରେ ହିଁ କେବଳ କରାଯାଇଛି। ଏବଂ ଏଇ ମାଟ୍ରିକ୍ସକୁ ଆମେ କହିବା କ'ଣ ଯେ ବର୍ଗ ମାଟ୍ରିକ୍ସ ବୋଲି ଆମେ କହିବା, ବର୍ଗ ମାଟ୍ରିକ୍ସ ବା ସ୍କୋୟାର ମାଟ୍ରିକ୍ସ ବୋଲି ଆମେ ତାକୁ କହିବା। ତେଣୁ ଏଠି ଆମେ କେବଳ 2 ଇଣ୍ଟୁ 2 ମାଟ୍ରିକ୍ସକୁ ଆମେ କେବଳ ବିଚାର କରିବା ଏବଂ ପ୍ରତି ବର୍ଗ ମାଟ୍ରିକ୍ସ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସହିତ ସେ ସମ୍ପୃକ୍ତ ଏବଂ ସେ ତାକୁ କୁହାଯିବ ଯେ ବର୍ଗ ମାଟ୍ରିକ୍ସର ତାକୁ କୁହାଯିବ ଡିଟରମିନେଣ୍ଟ। କ'ଣ କୁହାଯିବ ନାଇଁ ଡିଟରମିନେଣ୍ଟ ବୋଲି କୁହାଯିବ। ମନେକର ଗୋଟେ ମାଟ୍ରିକ୍ସ ଆମର ହେଲା ଏ, ମନେକର ହେଲା ଏ ସି ବି ଡି, ଇଏ ହେଲା ଆମର ଗୋଟେ ବର୍ଗ ମାଟ୍ରିକ୍ସ। ତେଣୁ ଏଠି ଡିଟରମିନେଣ୍ଟ କହିଲା ମାନେ ଯେ ଏର ଡିଟରମିନାଣ୍ଟ is equal to ଆମେ ଲେଖିବା A C B sorry D, A C B D, ଆକୁ ମୁଁ ଆଉଥରେ ଲେଖିଦେଉଛି ଏ ସି ବି ଡି। ତେଣୁ ୟାର ଅର୍ଥ ହେଲା କ'ଣ ଯେ ଆମେ ଏ କୁ ଡିରେ ଆମେ ଗୁଣନ କରିବା ଏବଂ ବି ସି କୁ ଗୁଣନ କରିବା ଏବଂ ତାର ବିୟୋଗ ଫଳ ସ୍ଥିର କରିବା। ତା ଅର୍ଥ ଏ କୁ ଡିରେ ଗୁଣିଲେ କେତେ ନାଇଁ ଏ ଡି, ମାଇନସ୍ ସି କୁ ବିରେ ଗୁଣିଲେ କେତେ ବି ସି, ତେଣୁ ଏ ଡି ମାଇନସ୍ ବି ସି। ତେଣୁ ସେଇଭଳି ଏଇ ଯେଉଁ ପୂର୍ବରେ ମୁଁ ଯେଉଁ ନେଇଥିଲି ଯେଉଁ ମାଟ୍ରିକ୍ସ, ତେଣୁ ୟାର ଡିଟରମିନାଣ୍ଟ ଯେତେବେଳେ ଆମେ ବାହାର କରିବା ତାକୁ ଆମେ କ'ଣ ଲେଖିବା ଯେ ଏର ଡିଟରମିନାଣ୍ଟ ସମାନ 3 2 8 1। ତେଣୁ ଇଏ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସମ୍ପୃକ୍ତ ତାକୁ ଆମେ କ'ଣ କହିବା, ସେ ବର୍ଗ ମାଟ୍ରିକ୍ସର ଡିଟରମିନାଣ୍ଟ ବୋଲି ଆମେ କହିବା। ତେଣୁ ୟାର ମୂଲ୍ୟ ହେଲା କେତେ ଯେ 3କୁ 1ରେ ଆମେ ଗୁଣିବା ଯେ 3 ଗୁଣନ 1 ଫେଡ଼ାଣ 2 ଗୁଣନ 8, ତାହେଲେ 3 କେ 3 ଫେଡ଼ାଣ 2 ଅଷ୍ଟା ହେଲା କେତେ ନାଇଁ 16, ୟାକୁ ଫେଡ଼ିଦେଲେ କେତେ ହେଲା ନା ମାଇନସ୍ 13। ବୁଝିହେଲା? ତେଣୁ ସେଇଭଳି ଆଉ ଗୋଟେ ଉଦାହରଣ ମଧ୍ୟ ମୁଁ ନେଇପାରେ। ମନେକର 2 -1 1 3, ୟାର ଡିଟରମିନାଣ୍ଟ କେତେ? ସେ ଏକା 2କୁ 3ରେ ଆମେ ଗୁଣିବା ଆଗ, ଯେ 2 ଗୁଣ 3 ଫେଡ଼ାଣ ମାଇନସ୍ 1କୁ 1ରେ ଗୁଣିବା, ତେଣୁ ମାଇନସ୍ 1 ଇଣ୍ଟୁ 1 ସମାନ ହେଲା 2 3 ହେଲା 6, ଇଏ ହେଲା କେତେ ମାଇନସ୍ 1 ଇଣ୍ଟୁ 1 ଯେ କେତେ ହେବ ନାଇଁ ମାଇନସ୍ 1, ଇଏ ଆମର ଅଛି କେତେ ମାଇନସ୍ ଅଛି, ତେଣୁ କ'ଣ ହେଲା ଇଏ ପ୍ଲସ୍ 1, ତେଣୁ କେତେ ହେଲା ନାଇଁ 7, ତେଣୁ ୟାର ମୂଲ୍ୟ ହେଲା କେତେ ନାଇଁ 7। ତେଣୁ ଏଇ ଡିଟରମିନାଣ୍ଟକୁ ନେଇ ଆମେ ମଧ୍ୟ କ'ଣ କରୁଛେ ନା ସହସମୀକରଣକୁ ଆମେ ସମାଧାନ କରିପାରିବା। ଯେ ସହସମୀକରଣ ତା ପୂର୍ବରୁ ଆମେ ପଢ଼ୁଥିଲେ ଯେ ମନେ ପକାଅ ଯେ ସହସମୀକରଣ ରୂପ କ'ଣ ଥିଲା ଯେ a1x plus b1y plus c1 is equal to 0, a2x plus b2y plus c2 is equal to 0। ଅର୍ଥାତ୍ ଏଇ ସମୀକରଣକୁ ଆମେ ଆଉ ଟିକେ ଲେଖିପାରିବା କ'ଣ ଯେ a1x plus b1y is equal to minus c1, ଏବଂ ୟାକୁ ମଧ୍ୟ ଲେଖିପାରିବା ଯେ a2x plus b2y is equal to minus c2। ତେଣୁ ଏଇ ଫର୍ମାଟ୍ରେ ହିଁ ଆମେ ତାକୁ ରଖିବାକୁ ପଡ଼ିବ। ଯଦି ଏଇ ଫର୍ମାଟ୍ରେ ଲେଖାଯାଏ ଏବଂ ଏଠି ଆମର a1 b1 ଇଏ ହେଲା minus c1, a2, b2, minus c2। ଏଇ ସଂଖ୍ୟା ଗୁଡ଼ିକୁ ନେଇ ଆମେ ତିନି ଗୋଟି ଡିଟରମିନେଣ୍ଟ ଆମେ ବିଚାର କରିପାରିବା। କ'ଣ ଯେ ଗୋଟେ ହେଉଛି ଆମର ଡେଲ୍ଟା ହେଲା। ଡେଲ୍ଟାଟା ହେଲା କ'ଣ ଯେ a1, a2, b1, b2, ୟାକୁ ନେଇ ଯେଉଁ ଡିଟରମିନେଣ୍ଟ ହେଲା ତାକୁ ଆମେ କହିପାରିବା କ'ଣ ନା ଡେଲ୍ଟା। ସେଭଳି ଆଉ ଗୋଟେ ହେଲା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ଦେଖ, ୟା ଡେଲ୍ଟା ଏକ୍ସ, ତେଣୁ ୟାକୁ ଆମେ ନେବା ଯେ minus c1, minus c2, b1, b2, ୟାକୁ ନେଇନା ଯେଉଁ ଡିଟରମିନେଣ୍ଟ ତାକୁ ଆମେ କହିବା କ'ଣ ଡେଲ୍ଟା ଏକ୍ସ। ସେଇଭଳି ଆଉ ଗୋଟେ ନେଇପାରିବା କ'ଣ ନା ଡେଲ୍ଟା ୱାଇ। ତାହେଲେ ଡେଲ୍ଟା ୱାଇଟା କ'ଣ ହେବ ନାଇଁ a1, a2, minus c1, minus c2, ଏଟା ଡେଲ୍ଟା ୱାଇ। ତେଣୁ ତିନୋଟି ଡିଟରମିନେଣ୍ଟ ଆମେ ଏଠି ବିଚାର କଲେ। ତେଣୁ ଏଠି ଯେତେବେଳେ ଆମେ ବଜ୍ରଗୁଣନ ପଦ୍ଧତିକୁ ଆମେ ଯେତେବେଳେ ଡିଟରମିନେଣ୍ଟ ମାଧ୍ୟମରେ ଆମେ ପ୍ରକାଶ ଏଠି ଆମେ କରୁଛେ କହିଲେ ଚଳିବ। ତେଣୁ ଏଠି ଆମର ସୂତ୍ର କ'ଣ ରହିବ ଯେ x by delta x is equal to y by delta y is equal to 1 by delta। ତେଣୁ x by delta x ଯାହା ହେବ, y by delta ୱାଇର ମୂଲ୍ୟ ମଧ୍ୟ ତାହା ହେବ ଏବଂ 1 ବାଇ ଡେଲ୍ଟାର ମୂଲ୍ୟ ତାହା ମଧ୍ୟ ହେବ। ତେଣୁ ୟାକୁ ନେଇ ଯଦି ଆମେ ଲେଖିବା କ'ଣ ହେବ ନାଇଁ x is equal to x by delta x is equal to 1 by delta। ତାହେଲେ x is equal to କେତେ ନାଇଁ delta x divided by delta, ଏବଂ ୱାଇର ମୂଲ୍ୟ କେତେ ନାଇଁ delta y divided by delta। ତେଣୁ ୟାକୁ ମନେ ରଖ ଯେ ୟାକୁ ବ୍ୟବହାର କରି ଆମେ ଯେତେବେଳେ ସମାଧାନ କରିବା, ଆମେ ସହସମୀକରଣକୁ ସମାଧାନ କରିବା, ତେଣୁ ଏଇ ଯେଉଁ ନିୟମ ଏଠି ଆମେ ପ୍ରୟୋଗ କଲେ ୟାକୁ ଆମେ କହୁଛେ କ'ଣ ନାହିଁ କ୍ରାମର୍ସଙ୍କ ନିୟମ ବୋଲି ଆମେ ତାକୁ କହିବା। Cramer's rule, Cramer, Cramer's rule। ତେଣୁ ଏ କ୍ରାମର୍ସ ରୁଲ୍ ପ୍ରୟୋଗ କରି ଆମେ ସହସମୀକରଣକୁ କେମିତି ସମାଧାନ କରିବା ଏଇ ସୂତ୍ରକୁ ପ୍ରୟୋଗ କରି ବର୍ତ୍ତମାନ ଆମେ ଦେଖିବା। ତେଣୁ କ୍ୱେଶ୍ଚିନ୍ ଆମର ହେଲା କ'ଣ ଯେ କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ସହସମୀକରଣ ଦ୍ୱୟର ସମାଧାନ କର। ତାହେଲେ କ୍ୱେଶ୍ଚିନ୍ ଆମର ଦିଆଯାଇଛି x plus 2y is equal to -1, 2x minus 3y is equal to 12। ତାହେଲେ ଏଠି ତୁମେ ଦେଖ ଯେ ଏଠାରେ a1 ସମାନ କେତେ? ଏକ୍ସର ଆଗରେ ଯାହା ଅଛି ପ୍ରଥମ ସମୀକରଣ, ଏକ୍ସ ପୂର୍ବରେ ଯେଉଁ ସଂଖ୍ୟା ଅଛି କେତେ ନାଇଁ 1। b1 କେତେ ନା ହେଲା 2। ଏଟା ମାଇନସ୍ c1 ହେଲା କେତେ ନା -1। ସେଇଭଳି a2 is equal to କେତେ ନାଇଁ 2, b2 is equal to କେତେ -3 ଏବଂ minus c2 is equal to କେତେ ନାଇଁ 12। ବାସ୍, ଏଟାକୁ ତୁମେ ଏଇଠୁ ଏଇ ଯେଉଁ 1 ଏବଂ 2 ସମୀକରଣ ଅଛି ୟାକୁ ତୁମେ ସହଜରେ ଲେଖିପାରିବ। ତାହେଲେ ତା ପୂର୍ବରୁ ଯେଉଁ ଆମେ କହିଥିଲେ ଯେ କ'ଣ ଯେ ଆମର ୟାକୁ ଟିକେ ଲକ୍ଷ୍ୟ ତୁମେ କର, ଯେଟା କ୍ୱେଶ୍ଚିନ୍ ନେଇଥିଲି ମୁଁ ଯେ x is equal to delta x by delta, ୱାଇର ମୂଲ୍ୟ କେମିତି ବାହାରିବ ଡେଲ୍ଟା ୱାଇ ବାଇ ଡେଲ୍ଟା। ତାହେଲେ ଆମକୁ ଡେଲ୍ଟା କେତେ, ଡେଲ୍ଟା ଏକ୍ସ କେତେ, ଡେଲ୍ଟା ୱାଇ କେତେ ବାହାର କଲେ ତାପରେ ଆମେ ଏକ୍ସ ଏବଂ ୱାଇର ମୂଲ୍ୟକୁ ସହଜରେ ବାହାର କରିପାରିବା। ବୁଝିହେଉଛି? ତାହେଲେ ଡେଲ୍ଟା is equal to କେତେ ଥିଲା ନାଇଁ a1, a2, b1, b2। ତେଣୁ ଆକୁ ମୁଁ ଏଠି ଲେଖୁଛି ଯେ ଏଠାରେ delta is equal to a1, a2, b1, b2, ୟାର ଡିଟରମିନେଣ୍ଟ ଆମେ ବାହାର କରିବା। ତାହେଲେ ତା ମୂଲ୍ୟ ତ ଆମେ ଆଗରୁ ଲେଖିଦେଇଛେ। ତେଣୁ ଗୋଟେ କ'ଣ ଲେଖିବା ଦେଖ ଯେ 1, 2, 2, -3 ର ଡିଟରମିନେଣ୍ଟ ଯେ କେତେ 1କୁ 1 ଗୁଣନ -3 ମାଇନସ୍ 2 ଗୁଣନ 2 ଏମିତି ଲେଖିବ। ତେଣୁ ଇଏ କେତେ ହେଲା ନାଇଁ -3, ଇଏ ହେଲା କେତେ -4, ସମାନ ହେଲା କେତେ ନାଇଁ -7। ବୁଝିହେଲା? ତାପରେ ଆମେ କ'ଣ କରିବା ନାଇଁ ଡେଲ୍ଟା ଏକ୍ସ। ତାହେଲେ ଡେଲ୍ଟା ଏକ୍ସ ଆମେ କେତେ ନେଇଥିଲେ ୟାକୁ ଦେଖିଦିଅ। ଡେଲ୍ଟା ଏକ୍ସ ଯେ minus c1 minus c2 b1 b2, ୟାକୁ ଆମେ ନେବା। ତେଣୁ minus c1 minus c2, ଇଏ ହେଲା b1, ତାପରେ ହେଲା b2। ତାହେଲେ ମାଇନସ୍ c1 କେତେ ନା -1, ମାଇନସ୍ c2 ହେଲା 12, b1 ନହେଲେ 2, b2 -3। ୟାର ଡିଟରମିନେଣ୍ଟ ବାହାର କରିବା। ତାକୁ ମୁଁ ମୁହେଁ ମୁହେଁ କରିଦେଉଛି। -1 -3 କେତେ ହେଲା ନାଇଁ ଗୁଣନ କଲେ 3, ଫେଡ଼ାଣ ଇଏ 12 ଦୁଇ ଗୁଣେ 24, କେତେ ହେଇଗଲା ନା -21। ସେଇଭଳି ଭାବରେ ଡେଲ୍ଟା ୱାଇ, ଡେଲ୍ଟା ୱାଇକୁ ଆମେ କ'ଣ ନେଇଥିଲେ ଯେ a1 a2 minus c1 minus c2। ତେଣୁ ୟାର ମୂଲ୍ୟ ଅଛି, ୟାକୁ କେବଳ ପୂରଣ କରିଦିଅ ଯେ 1 ଇଏ ହେଲା 2, ମାଇନସ୍ 1, ଇଏ ହେଲା 12। ତେଣୁ ୟାର ଡିଟରମିନେଣ୍ଟ କେତେ ହେବ ନାଇଁ 12 କେ 12, ଇଏ ମାଇନସ୍ ମାଇନସ୍ 2, ବା ଆମେ ଲେଖିବା ଯେ 12 ପ୍ଲସ୍ 2 is equal to କେତେ ନାଇଁ 14। ଠିକ୍ ଅଛି, ବାହାର କଲା ପରେ ଆମେ ଏଟା କ'ଣ କରିବା ଯେ ଅତଏବ x is equal to ସୂତ୍ର ହେଲା କ'ଣ ଯେ delta x divided by delta। ତେଣୁ ଡେଲ୍ଟା ଏକ୍ସର ମୂଲ୍ୟ ତୁମେ ଆଗରୁ ବାହାର କରିସାରିଛ କେତେ ନା ମାଇନସ୍ 21, ବିଭକ୍ତ ଡେଲ୍ଟାର ମୂଲ୍ୟ ମଧ୍ୟ ବାହାର କରିସାରିଛ ମାଇନସ୍ 7। ତେଣୁ ୟାକୁ କ୍ୟାନସେଲ୍ କଲେ କେତେ ହେଇଗଲା ନାଇଁ 3। ସେଭଳି y is equal to delta y divided by delta, delta y ମୂଲ୍ୟ ମଧ୍ୟ ବାହାର କରିସାରିଛ ଯେ 14, ଡେଲ୍ଟାର ମୂଲ୍ୟ ବାହାରିଛି ମାଇନସ୍ 7। ତେଣୁ ୟାକୁ ଯଦି ଆମେ କ୍ୟାନସେଲ୍ କରିଦେବା ତାହେଲେ କେତେ ହେବ ମାଇନସ୍ 2। ତାହେଲେ ଏକ୍ସ ଏବଂ ୱାଇ ଯେଉଁ ଅଜ୍ଞାତ ରାଶି ଯେଉଁ ସହସମୀକରଣ ଯେଉଁ ଥିଲା ତାକୁ ଆମେ ବାହାର କରିସାରିଲେ। ତେଣୁ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ କେତେ ନାଇଁ 3 ମାଇନସ୍ 2, ଅର୍ଥାତ୍ ଏକ୍ସର ମୂଲ୍ୟ 3 ଏବଂ ୱାଇର ମୂଲ୍ୟ ହେଉଛି ମାଇନସ୍ 2। ତ ନିଶ୍ଚିତ ଭାବରେ ତୁମେ ଏଇ ଯେଉଁ କ୍ରାମର୍ସ ରୁଲ୍ ଯେଉଁଟା ତାକୁ ପ୍ରୟୋଗ କରି ସହସମୀକରଣକୁ କେମିତି ସମାଧାନ କରିବ ତାହେଲେ ନିଶ୍ଚିତ ଭାବରେ ବୁଝିପାରିଥିବ ବୋଲି ଆଶା। ଠିକ୍ ଅଛି ପିଲାମାନେ, ତେଣୁ ତୁମେ ଦଶମ ଶ୍ରେଣୀର ତେଣୁ ଗଣିତର ପରବର୍ତ୍ତୀ ଚାପ୍ଟରକୁ ମଧ୍ୟ ଜାଣିବା ପାଇଁ ବା ପରବର୍ତ୍ତୀ ପାର୍ଟକୁ ଜାଣିବା ପାଇଁ ତୁମେ କ'ଣ କର, ଭିଡ଼ିଓକୁ କଣ୍ଟିନ୍ୟୁସ୍ ଭାବରେ ଦେଖ, ତାକୁ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏବଂ ତାକୁ କମେଣ୍ଟ କର। ଯଦି ବୁଝିପାରୁନ ତାହେଲେ ତାକୁ କମେଣ୍ଟ କର, ତାହେଲେ ତା ପାଇଁ ଅଧିକା ଭିଡ଼ିଓ ମଧ୍ୟ ମୁଁ ତୁମ ପାଇଁ ଦେଇପାରିବି। ତେଣୁ କମେଣ୍ଟ କରି ତାକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚିବ। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।